ତମନ୍ନାର ଚେୟାରମ୍ୟାନ୍ ସ୍ମରଣିକା ମ୍ୟାଡ଼ାମଙ୍କ ନେତୃତ୍ୱରେ ନୂଆଖାଇ ଜୁହାର ଉପଲକ୍ଷେ ଶିଶୁ ଏବଂ ମହିଳାମାନଙ୍କର ପ୍ରତିଭାକୁ ଚୟନ କରି ଆୱାର୍ଡ଼ ପ୍ରଦାନ କରିଥିଲେ। ଆଗକୁ ବହୁତ ପ୍ରତିଭା ପ୍ରଦର୍ଶନ କରାଇବା ଆମର ଲକ୍ଷ୍ୟ।
ଭାଇ ଆଉ ମ୍ୟାଡ଼ାମ୍, ଆମ ସଜବାଜ ନହେଲେ ଆମ ଲେଡ଼ିଜ୍ ମାନେ ବାହାରୁନାହାନ୍ତି। ସେ ସଜବାଜର ଯିଏ ପ୍ରତିଷ୍ଠାତା ମିସେସ୍ ଜୟଶ୍ରୀ ମିଶ୍ର, ଯିଏ ଆଜିକି ଫ୍ୟାସନ୍ ଶୋର ଜଜିଂ କରିଥିଲେ, ମୁଁ ତାଙ୍କୁ ଭୁଲି ଯାଇଛି। ଆଜି ଏ ଫ୍ୟାସନ୍ ଶୋ ଦୁନିଆରେ ମୁଁ ତାଙ୍କୁ ଭୁଲି ଯାଇଛି, କ୍ଷମା ଚାହିଁବି। Supratik Das, Sneha Sita Das third. Third. ଆସ ମା, ଜଲ୍ଦି ଜଲ୍ଦି ପଳେଇ ଆସ। ଭିତରେ ଫାର୍ଷ୍ଟ ହେଇଛନ୍ତି ଜ୍ୟୋତିଲକ୍ଷ୍ମୀ ଦାସ ଫାର୍ଷ୍ଟ। Baijanti madam second, Deepshikha Mallick first, Jyotilakshmi Das first madam. Second, Shivani Patnaik third, Shanti Nayak third, second. Behera Gayatri.
ଆପଣ ତମନ୍ନା ତରଫରୁ ଏକ ଆପଣଙ୍କର ଚିଲଡ୍ରେନ୍ସ ମାନେ ଓମେନ୍ସ ଆପଣଙ୍କର ଆୱାର୍ଡ଼ ପ୍ରୋଗ୍ରାମ କରିଥିଲେ, ସମ୍ମାନିତ ବହୁତ କରିଛନ୍ତି।
ଆମେ ସମସ୍ତ ଯେଉଁମାନେ ବି ପାର୍ଟିସିପେଟ୍ କରିଥିଲେ, ସମସ୍ତେ ପ୍ରାଇଜ୍ ପାଇଛନ୍ତି। ଆଜି ନୂଆଖାଇ ଗୋଟେ ଗଣପର୍ବ ପଶ୍ଚିମ ଓଡ଼ିଶାର। ରାଜ୍ୟ ସରକାର ତାକୁ ମାନ୍ୟତା ଦେଇସାରିଛନ୍ତି ବେଷ୍ଟ ପର୍ବ ଭାବରେ। ତେଣୁ ଆମେ ସେଇ ଉପଲକ୍ଷରେ ଗୋଟେ ପ୍ରୋଗ୍ରାମ୍ କରୁଥିଲୁ। ସମସ୍ତ ଲେଡ଼ିଜ୍ ଆଉ ଛୁଆଙ୍କୁ ପ୍ରାଇଜ୍ ଦେଇଥିଲୁ। ସେଥିରେ ଆସିଥିଲେ ଇତିରାଣୀ ସାମନ୍ତ, ଡକ୍ଟର ଇତିରାଣୀ ସାମନ୍ତ, ଡ୍ରାମାଟିଷ୍ଟ, କାଦମ୍ବିନୀର ଅଫିସ୍ ମାନେ କାଦମ୍ବିନୀର ପ୍ରତିଷ୍ଠାତା ସମ୍ପାଦିକା, ଆଉ Laxmikanta Palit, music director, Diptimayee Mohapatra, deputy director of Jaydev Bhavan, ଏବଂ Aishkant Mohanty, deputy director of Sunshine Hospital and legendary singer he is also.
ଆଜି ଯେଉଁ ମର୍ଣ୍ଣିଂରେ ଆସିଥିଲେ ଅତିଥି ଭାବରେ।
ଆମେ ଲକ୍ଷ୍ୟ, ମୁଁ ଯେଉଁ ଲେଡ଼ିଜ୍ ମାନଙ୍କର, ଛୁଆମାନଙ୍କର ତ ପ୍ରୋଗ୍ରାମ୍ କରାଉଛୁ ଆମେ। ଲେଡ଼ିଜ୍ ମାନେ ବହୁତ ସାରା ତ ଆଜିକାଲି ଡେଟ୍ରେ ମାନେ ସଙ୍ଗ ବୋଲୁଛନ୍ତି, ନାଚୁଛନ୍ତି, ଗୀତ ଗାଉଛନ୍ତି। ସେସବୁ ପ୍ରତିଭାକୁ ଉପରେ ମାନେ ବାହାରକୁ ଆଣିବା ପାଇଁ ମୋର ମେନ୍ ଉଦ୍ଦେଶ୍ୟ ତମନ୍ନାର। ମୁଁ 28 ବର୍ଷର ତମନ୍ନା ଅର୍ଗାନାଇଜେସନ୍, ସୋସିଓ କଲଚରାଲ୍ ଅର୍ଗାନାଇଜେସନ୍ ଏଇଟା। କୌଣସି NGO ନୁହେଁ କି ବାହାରୁ କୌଣସି ସାହାଯ୍ୟ ଆମେ ପାଇପାରିନାହୁଁ ଏପର୍ଯ୍ୟନ୍ତ। ଆମେ ଲେଡ଼ିଜ୍ କେତେ ଜଣ ମିଶିକି ଏଇଟା କରୁଛୁ। ମୁଁ ପ୍ରତିଷ୍ଠାତା ଆଉ ଚେୟାରମ୍ୟାନ୍ ଭାବରେ ମୋର ମାନେ ଅବଦାନ ଏଥିରେ ବହୁତ ରହୁଛି। ଯାହା ମୋ ପାଖରେ ସମ୍ଭବ ହେଇପାରେ, ମୁଁ ଅର୍ଗାନାଇଜେସନ୍ରେ ଲଗେଇପାରେ।
ଆଉ ଗୋଟେ ତମନ୍ନା ତରଫରୁ ଆପଣଙ୍କର ଆଗ
ଆମେ ଯାଉ, ପ୍ଲାଣ୍ଟେସନ୍ କରୁ, ସ୍ୱଚ୍ଛ ଭାରତ ଅଭିଯାନ କରୁ, ନିଡ଼ି ପିପୁଲଙ୍କୁ ଖାତା ବହି ପେନ୍ ବାଣ୍ଟୁ। ଆମ ଦ୍ୱାରା ଯେତିକି ହେଇପାରେ। ଆମେ ତ ସେମିତି ଚାକିରି ବାକିରି କରୁନୁ। ଆମ ଦ୍ୱାରା ଯେତିକି ହେଇପାରେ ଆମେ ତାଙ୍କୁ ସାହାଯ୍ୟ କରୁ। ସବୁ ଭଜନ ପ୍ରୋଗ୍ରାମ୍ ଗୁଡ଼ା ମନ୍ଦିରରେ ଧରୁ ଆଉ ସମସ୍ତଙ୍କୁ ନେଇକି ଆମେ କାମ କରୁଛୁ। ଆଉ ଆଜି ଜୟଦେବ ଭବନରେ ବି ରାତି 10ଟା 15 ହେଲାଣି, ଆମେ ସୁରକ୍ଷିତରେ ଅଛୁ। ସବୁ ଭାଇମାନେ ଆମକୁ ସାହାଯ୍ୟ ସହଯୋଗରେ ହାତ ବଢ଼େଇଛନ୍ତି ସବୁବେଳେ। ତେଣୁ ଭଲ ପାଇବା ଅଛି ତ ସବୁ ଅଛି କିଛି ଆଜି ଦୁନିଆରେ ବୋଲି ମୁଁ ନିଶ୍ଚୟ କହିବି।
ଆପଣଙ୍କର ଯେଉଁ ବନ୍ଧୁ ନୂଆଖାଇ ଉପଲକ୍ଷେ।
ଧନ୍ୟବାଦ। ହଁ, ନୂଆଖାଇ ତ ବହୁତ ଗଣପର୍ବ ପଶ୍ଚିମ ଓଡ଼ିଶାର। ଆମେ ସମସ୍ତେ ଗୋଟେ ଗୋଟେ ସିଙ୍ଗର, କିନ୍ତୁ ଧୈର୍ଯ୍ୟ ନାହିଁ। ଫେର୍ ବି ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଁ ପଦେ ଗାଇବି।
ଗାଆନ୍ତୁ।
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋଳେ ପୂଜା ଫୁଲ ସଞ୍ଜ ସକାଳେ, ତୋଳେ ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ନତ ମସ୍ତକ ଆମେ। ନମସ୍କାର।
ଧନ୍ୟବାଦ।
ମୁଁ ସୁଜାତା ପଣ୍ଡା, କଣ୍ଠଶିଳ୍ପୀ। ମୁଁ ବହୁତ ସବୁଆଡ଼େ ଗାଉଛି। ଗୋଟେ ଭଜନ ସନ୍ଧ୍ୟା ତା ଗୋଟେ ଟିମ୍ରେ ବି ମୁଁ ଗାଉଛି, ଭଜନ ପ୍ରୋଗ୍ରାମ୍ ବି କରୁଛି, ଆଉ ତମନ୍ନା ଅର୍ଗାନାଇଜେସନ୍ରେ ବି ମେମ୍ବର। ଆଉ ତାପରେ ମହେଶକାନ୍ତ ମହାନ୍ତିଙ୍କ ପାଖରୁ ଆୱାର୍ଡ଼ ନେଲି। ଆଉ ଯାହା ହଉ, ତମନ୍ନା 27 28 ବର୍ଷର ସଂସ୍ଥା, ବହୁତ ଭଲ ଲାଗିଲା ମୋତେ। ଆଉ
ଆପଣଙ୍କର ମ୍ୟାଡ଼ାମ ସଙ୍ଗୀତ ଜୀବନ କେତେ ବର୍ଷ ହେଲା?
ସଙ୍ଗୀତ ମୁଁ ତ ଛୁଆବେଳୁ ଗାଉଛି ଗୀତ, ଛୋଟବେଳୁ। ଆଉ ରେଡ଼ିଓରେ ବି, ବାରିପଦା ରେଡ଼ିଓ ଷ୍ଟେସନରେ ବି ଗାଇଛି ଆଉ ଗାଉଛି ଆଉ ଏମିତି।
ଏତେ ସବୁ ଭିତରେ ସଙ୍ଗୀତ ପ୍ରତି ରୁଚି ଆପଣଙ୍କର କାହିଁକି ଆସିଲା?
ସଙ୍ଗୀତ, ମୁଁ ସଙ୍ଗୀତକୁ ବହୁତ ଭଲ ପାଏ ଆଉ ସଙ୍ଗୀତ ବିନା ମୁଁ ରହିପାରିବିନି।
ଆପଣଙ୍କର କିଏ ଆପଣଙ୍କର ପ୍ରିୟର ମାନେ ଯିଏ ଗାୟକ ବା ସିଙ୍ଗର କିଏ?
ସିଙ୍ଗର ପ୍ରିୟର ଗାୟକ ହେଉଛନ୍ତି ମୋର ମୋ ଝିଅ, ମୋ ସାନ ଝିଅ।
କାହାର ଗୀତକୁ ଭଲ ପସନ୍ଦ କରନ୍ତି? ଲତା ମଙ୍ଗେଶକର?
ଓଡ଼ିଆ ଚଳଚ୍ଚିତ୍ରରେ?
ଆଚ୍ଛା, ଓଡ଼ିଆ ଚଳଚ୍ଚିତ୍ରରେ ହେଉଛନ୍ତି ମୋର ଇଏ ହେଉଛନ୍ତି ଅକ୍ଷୟ ମହାନ୍ତି ଆଉ ଲେଡ଼ିଜ୍ ହେଉଛନ୍ତି ଏସ୍ ଜାନକୀ। ତାଙ୍କ ଗୀତ ଭଲ କରେ।
ତାଙ୍କ ଗୀତକୁ ଆପଣ ବହୁତ ଅନୁସରଣ କରନ୍ତି?
ଆଜ୍ଞା।
ତାଙ୍କ ଗୀତକୁ ଆପଣ
ତାଙ୍କ ବହୁତ, ତାଙ୍କ ଗୀତକୁ ମୁଁ ପସନ୍ଦ କରେ।
ହିନ୍ଦୀରେ?
ହିନ୍ଦୀରେ ଲତାଜୀଙ୍କ ଗୀତ ପସନ୍ଦ କରେ।
ମ୍ୟାଡ଼ାମ, ଯେଉଁ ଗୀତ ଗାଆନ୍ତି, ମାନେ ପିଲାବେଳୁ କୋଉଠି ପ୍ରଶିକ୍ଷଣ ନେଇଥିଲେ ନା ଏମିତି?
ହଁ, ମୁଁ ହିନ୍ଦୁସ୍ତାନୀ ଭୋକାଲରେ PP 1, PP 2 first year pass କରିଛି।
ଆଜ୍ଞା। ସଙ୍ଗୀତକୁ ନେଇକି ମ୍ୟାଡ଼ାମ, ଆପଣ ତ ବହୁତ କିଛି ଜିନିଷ ଏପର୍ଯ୍ୟନ୍ତ କରିସାରିଲେଣି, ଆଗକୁ କ'ଣ ଆଉ ଚିନ୍ତା କରୁଛନ୍ତି?
ଚିନ୍ତା ଏମିତି ତ ଗାଉଛି ଆଉ ଖୁସି ବହୁତ ମୁଁ ଗାଇ।
ଆଉ ଗୋଟେ କଥା ମ୍ୟାଡ଼ାମ, ଆଜି ଯେଉଁ ତମନ୍ନା ତରଫରୁ ଆପଣ ସମ୍ମାନିତ ହେଲେ, ଆପଣ କେଉଁ ଗୀତ ଗାଇ ଆଜି ସମ୍ମାନିତ ହେଲେ? ସେ ଗୀତ ଦର୍ଶକଙ୍କୁ ଦୁଇ ଲାଇନ୍ ଶୁଣାନ୍ତୁ।
ତ ଗୋଟେ ଆଜି ନୂଆଖାଇ ଜୁହାର କରୁଛି ଆଉ ନୂଆଖାଇ ଇଏରେ ଗୋଟେ ସମ୍ବଲପୁରୀ ଗୀତ ମୁଁ ଗାଇଛି ଆଉ ଟିକେ ଗାଉଛି ଆଉ। ହାୟ ରେ କାଇଁ ମୋହନି ଲାଗିଛେ, ଓ ହାୟ ରେ କାଇଁ ମୋହନି ଲାଗିଛେ, କଜଲେ କାଲିଆ ସିନ୍ଦୁରେ କାଲିଆ, କଜଲେ କାଲିଆ ସିନ୍ଦୁରେ କାଲିଆ, ମୋତେ ତ ସବୁ କଲା କଲା ଦିଶୁଛେ।
ଧନ୍ୟବାଦ ତମନ୍ନା ଗ୍ରୁପକୁ, ଯେଉଁଟା ଆମକୁ ଏସବୁ ସୁଯୋଗ ଦେଉଛନ୍ତି, ଆମେ ମାନେ ଗୃହିଣୀମାନଙ୍କୁ, ଯେଉଁଟାକୁ ଆମେ ଭିତରେ ଥିବା ଯେଉଁ ମାନେ ଆମର ଆକ୍ଟିଭକୁ ଆମେ ମାନେ ଦେଖେଇ ପାରୁଛୁ ଏଟାକୁ। ସେଥିପାଇଁ ସମସ୍ତଙ୍କୁ ବହୁତ କଂଗ୍ରାଚୁଲେସନ୍ ଯେ ତମନ୍ନା ପରିବାରକୁ।
କେତେ ଦିନ ହେଲା ଆପଣ ଏଇସବୁ ଜିନିଷ ଅଭ୍ୟାସ କରୁଛନ୍ତି ବା କେତେ ଦିନ ହେଲା ୟାକୁ?
ଅଭ୍ୟାସ ତ ନାହିଁ, ଏମିତି ଘରେ ଏସବୁ ଜିନିଷ ସାଙ୍ଗ ମିଶିକି ଏମିତି କରୁଛୁ। ହେଇଗଲାଣି 2 ବର୍ଷ ପାଖାପାଖି ହେଇଗଲାଣି।
ସବୁ କ୍ଷେତ୍ରରେ ଆପଣ ଆଗରୁ ରୁଚି ଥିଲା?
ହଁ, ବହୁତ ଥିଲା।
ଆପଣ ଏଇ ତମନ୍ନା ପୂର୍ବରୁ ଆଉ ସବୁ କେଉଁ କେଉଁ ମାନେ ଅର୍ଗାନାଇଜେସନ୍ ତରଫରୁ ଆପଣ ଆୱାର୍ଡ଼ ପାଇଛନ୍ତି?
ହଁ, ପାଇଛି।
କେଉଁ କେଉଁ ଅର୍ଗାନାଇଜେସନ୍ ତରଫରୁ?
ଗୋଟେ ହେଉଛି ଯେଉଁ KSWରେ ଆମେ ପାଇଛୁ।
ସରକାର ଯେଉଁ ଆମର ଅଛନ୍ତି କିମ୍ବା ଆଗକୁ କ'ଣ ଇଚ୍ଛା ଅଛି?
ଆମେ ଏମିତି ଯେଉଁ ଛୋଟ ଛୋଟ ଇଚ୍ଛା ତ ଅଛି, କରିଚାଲିଛୁ ସେଥିପାଇଁ।
ଆଗକୁ ରାଜ୍ୟପାଳଠୁ କିମ୍ବା ଆପଣଙ୍କର କେନ୍ଦ୍ର ସରକାରଠୁ ଆୱାର୍ଡ଼ ପାଇବା ପାଇଁ ଇଚ୍ଛା ଅଛି ରାଜ୍ୟ
ସେ ତ ଇଚ୍ଛା ଅଛି, ସମସ୍ତଙ୍କର ଥାଏ, ଆମର ବି ଅଛି।
ମ୍ୟାଡ଼ାମ ଛାଡ଼ିଦେଲା ପରେ ଆଉ କୋଉ କ୍ଷେତ୍ର ପ୍ରତି ସେମିତି?
ଆଉ ଡ୍ୟାନ୍ସରେ ବି ଆମେ ଫାଷ୍ଟ ହେଇଛୁ।
ଆପଣ ଡ୍ୟାନ୍ସ ବି କରନ୍ତି?
ହଁ, ଡ୍ୟାନ୍ସରେ ବି ଫାଷ୍ଟ ହେଇଥିଲୁ।
Modern ନା Classical ନା Semi?
ମଡ଼ର୍ଣ୍ଣ? ମଡ଼ର୍ଣ୍ଣ। Modern classic, ମାନେ କ୍ଲାସିକାଲ ତ ନୁହେଁ, ସେମି କ୍ଲାସିକାଲ, ସମ୍ବଲପୁରୀ ମଡ଼ର୍ଣ୍ଣ ଡ୍ୟାନ୍ସ ସେମିତି।
ଘର କାମରୁ ବିରତି ନେଇକି ଏସବୁ ଜିନିଷ କେତେବେଳେ ଆପଣ ଅଭ୍ୟାସ କରନ୍ତି?
ସେମିତି କାଢ଼ିବା ପାଇଁ ଯଦି ଇଚ୍ଛା ଥିବ, ସେ ନିହାତି ଟାଇମ୍ ହିଁ କାଢ଼ିବ ସେ।
ନିର୍ଦ୍ଦିଷ୍ଟ ଭାବରେ ଆପଣ କୋଉଠି ପ୍ରଶିକ୍ଷଣ ନେଉଛନ୍ତି ନା କାହା ପାଖରେ?
ନାଇଁ, ଏବେ ତ କିଛି ନେଇନାହୁଁ ସେମିତି ପ୍ରଶିକ୍ଷଣ।
ଆଗକୁ ଇଚ୍ଛା ଅଛି କାହା ପାଖରେ ଶିଖିବେ ବୋଲି?
ସେମିତି ଭାବିଛୁ, କିଛି ଶିଖିବାକୁ ପଡ଼ିବ, କାହିଁକିନା ଏସବୁ କମ୍ପିଟିସନ୍।
ଡ୍ୟାନ୍ସ ନ ଶିଖିଲେ ତ ଆପଣ କରିପାରିବେନି।
ନାଇଁ, ଅଛନ୍ତି ବି ଡ୍ୟାନ୍ସ ଶିଖିପାରିବେ। ମୋ ସାଙ୍ଗରେ ବି ଯିଏ ଅଛନ୍ତି, ସିଏ ବହୁତ ପ୍ରାଇଜ୍ ପାଇଲେଣି, 75 ପାଖାପାଖି ତାଙ୍କ ପାଖରେ ମାନେ ଆୱାର୍ଡ଼ ରହିଲେଣି ସିଏ।
ଆଜି ନୂଆଖାଇ ଉପଲକ୍ଷେ ଆପଣ କ'ଣ ମେସେଜ ଦେବେ?
ସିଏ କିନ୍ତୁ କାହା ନୂଆଖାଇ ସମସ୍ତଙ୍କୁ ଜୁହାର। ତ ଏଇଭଳିଆ ନୂଆଖାଇରେ ସମସ୍ତେ ମାନେ ଖୁସିରେ ସେଲିବ୍ରେଟ୍ କରନ୍ତୁ, ଯେମିତି ଆମକୁ ବି ଲାଗିଲା। ଆମେ ବି ତ ସମ୍ବଲପୁରୀ ନୁହଁ କି ଏ ନୁହଁ, କିନ୍ତୁ ଆମକୁ ଭଲ ଲାଗିଲା ଯେଉଁ ଏଇ ଜିନିଷଟା ସମସ୍ତେ ମନେ ରଖିବେ, ଆମେ ବି ମନେ ରଖିବୁ ନୂଆଖାଇରେ ଆମେ ଏସବୁ ଜିନିଷ।
ଆପଣମାନଙ୍କ ଭଳି ଯେଉଁ ମହିଳାମାନେ ଧରନ୍ତୁ ମାନେ କିଛି ଜିନିଷ କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ସେମାନେ ଆସିପାରୁନାହାନ୍ତି ବା ରହିଯାଉଛନ୍ତି, ତାଙ୍କୁ କ'ଣ କହିବେ?
ସେମିତି ତ ବହୁତ ଅଛନ୍ତି। ମାନେ ଯାହାହେଲେ ଇଚ୍ଛା ଥିଲେ ଆପଣ ବାହାରିବାକୁ ପଡ଼ିବ। ଯେମିତି ଅପୋଜ ତ ବହୁତ କରିବେ, ଫାଷ୍ଟ ଫ୍ୟାମିଲିରୁ ହିଁ ଅପୋଜ କରନ୍ତି ସମସ୍ତେ। ତ ଏଟାକୁ ଆପଣଙ୍କୁ ଯଦି ଇଚ୍ଛା ଥିବ, ଆପଣ ଯେମିତି ହଉ ସେଇଟାକୁ କରିବାକୁ ହିଁ ଚାହିଁବେ।
Thank you madam.